ରାସ୍ତାରେ ପୋଲିସକୁ ଦେଖି ଛାନିଆ ଗାଡ଼ି ଚାଳକ। ଏବେ ସବୁ ଅମାନିଆଙ୍କ ପାଇଁ ଆସିଛି ନୂଆ ନିୟମ। ଆଉ କେହି ଖସି ଯାଇପାରିବେ ନାହିଁ। ଗୋଟା ଗୋଟା କରି ମାଡ଼ି ବସିବେ ଏହିମାନେ। ରାସ୍ତାରେ ଯାଉଥିଲେ ବାଇକ୍ ଓ ସ୍କୁଟି ଚାଳକ। ଆଉ ରାସ୍ତାରେ ପୋଲିସକୁ ଦେଖି ଛାନିଆରେ ଗାଡ଼ି ଛାଡ଼ି ଚାଳକ ଦୌଡ଼ୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆଉ ତାପରେ ଗୋଟି ଗୋଟି କରି ଯାଞ୍ଚ କରିଥିଲା। ତେବେ ଯାଞ୍ଚ କଲାବେଳେ ଗାଡ଼ି ଚାଳକଙ୍କ ପାଖରୁ ଅନେକ ତ୍ରୁଟି ବାହାରିଥିବାରୁ ଦେବାକୁ ପଡ଼ିଛି ହଜାର ହଜାର ଟଙ୍କା। ପରିବହନ କମିଶନର ଓ ଅତିରିକ୍ତ ପରିବହନ କମିଶନର ନିର୍ଦ୍ଦେଶ ଅନୁସାରେ ଅମାନିଆଙ୍କୁ ରୋକିବା ପାଇଁ ସାମ୍ନାକୁ ଆସିଛି ଆଞ୍ଚଳିକ ପରିବହନ ବିଭାଗ। ରାସ୍ତାରେ ଯାଉଥିବା ବେଳେ ମାଡ଼ି ବସିଥିଲେ ସମସ୍ତଙ୍କୁ। ବର୍ତ୍ତମାନ ସମସ୍ତ ସ୍ଥାନରେ ଚାଲିଛି ଗାଡ଼ି ଚେକିଂ। ବିନା ହେଲମେଟ୍ କିମ୍ବା କାଗଜପତ୍ର ଠିକ୍ ନଥିଲେ, ଉପଯୁକ୍ତ ବୟସ ହୋଇନଥିଲେ ଗାଡ଼ି ଚାଳକଙ୍କ ପାଇଁ ପଡ଼ିଛି ମହଙ୍ଗା। ଏହି ଅମାନିଆ ଗାଡ଼ି ଚାଳକଙ୍କ ଯୋଗୁଁ ଅନେକ ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। କୋଉ ବାପା ମା ଛୋଟ ପିଲାଙ୍କୁ ଗାଡ଼ି ଦେଇ ଦୁଃଖ କଷ୍ଟ ଭୋଗୁଛନ୍ତି, ଯାହାକି ଅସହ୍ୟ ହେଉଛି ଯନ୍ତ୍ରଣା। ସମସ୍ତଙ୍କୁ ସଚେତନ ସହିତ ନାବାଳକ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ସତର୍କ କରୁଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ବିଭିନ୍ନ ସ୍ଥାନରେ ଚେକିଂ ବେଳେ 1 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ଭଦ୍ରକ ସହରର କଲେଜ ରୋଡରେ ଯାଞ୍ଚ ବେଳେ ଅନେକ ନାବାଳକ ଗାଡ଼ି ଚାଳକଙ୍କୁ ଧରିଛି ଆରଟିଓ। କାଗଜପତ୍ର ଯାଞ୍ଚ ବେଳେ ଡିଏଲ୍ ସହ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ହେଭି ଫାଇନ୍ ଲାଗିଛି। ଦୁଇ ଜଣଙ୍କ ପାଖରୁ 25,000, ଗୋଟିଏ 35,000, ଗୋଟିଏ 37,000 ଓ ଅନ୍ୟ ଦୁଇ ଜଣଙ୍କୁ 12,000 ଲେଖାଏଁ ଫାଇନ୍ ପଡ଼ିଛି। ଆଗାମୀ ସମୟରେ ଧରାପଡ଼ିଥିବା ନାବାଳକଙ୍କ ବାପା ମାଆଙ୍କ ନାମରେ କେସ୍ କରାଯିବ ବୋଲି ସୂଚନା ମିଳିଛି। ଅଦ୍ୟାବଧି 1,17,000 ଫାଇନ୍ କଲେକ୍ସନ ସରିଛି। ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗର ଏଭଳି ତତ୍ପରତା ଦେଖି ସାଧାରଣ ଲୋକେ ପ୍ରଶଂସା କରିଛନ୍ତି।
ନାଇଁ, ୟା ଉପରେ ଗତକାଲିଠାରୁ ଆମର ପରିବହନ କମିଶନର ଓ ଅତିରିକ୍ତ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେସିଫିକ୍ ଜୁଜଲିୟମ୍ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର ଆସିଥିଲା। ତାରି ଉପରେ ଚେକିଂ ଚାଲିଛି। ସେଇଟା କାଲି ବି ଥିଲା। କାଲି ବି ବର୍ଷା ହେବାରୁ ଟିକେ ମାନେ ଅସୁବିଧା ହେଇଥିଲା, ଅଳ୍ପ କିଛି ଧରାଯାଇଥିଲା। ଆଜି ବହୁତ କିଛି ଫାଇନ୍ ହେଇଛି। ଯେଉଁ ଯାହାର କିଛି MV rule ଅନୁସାରେ ଯାହା ଅଛି, ତା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ନିୟମ ହେଉଛି ବିଲୋ 18 ବର୍ଷ, 18 ବର୍ଷ ଉପରକୁ ଗାଡ଼ି ଚଲାଇବେ, 18 ତଳକୁ କିଏ ଗାଡ଼ି ଚଲାଇ ପାରିବେ ନାହିଁ। ଏମାନେ ଯଦି ଚଲାଯାଏ, ଦେଖାହେଉଛି ଅତୀତରେ ମାନେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି। ଛୋଟ ପିଲା ଗାଡ଼ି ଚଲାଇ ବହୁତ ଆକ୍ସିଡେଣ୍ଟ ହେଉଛି, ଧନଜୀବନ ହାନି ହେଉଛି। ତାକୁ ବନ୍ଦ କରିବା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଚାଲିଛି। ଆଉ ମୁଁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ସମସ୍ତ ଗାର୍ଡ଼ିଆନଙ୍କୁ ଅନୁରୋଧ କରିବି, ଦୟାକରି ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, କାରଣ ନିଜେ ଅସୁବିଧାରେ ପଡ଼ିବେ ଏବଂ ଅନ୍ୟମାନଙ୍କ ଧନଜୀବନ ହାନି ହେବ। ଆଜି ତ ବହୁତ ହେଇଛି ଫାଇନ୍। ପ୍ରାୟ ଛୋଟ ପିଲା ଧରା ପଡ଼ିଛନ୍ତି, ଚାରି ପାଞ୍ଚ ଜଣ ଧରା ପଡ଼ିଛନ୍ତି। ଅନ୍ୟାନ୍ୟ ମଧ୍ୟ କେସ୍ ହେଇଛି। ହେଲମେଟ୍ ଇନ୍ସୁରାନ୍ସ ନାହିଁ, ଯାହାର ଯାହା ନାହିଁ, MV documents ସବୁ କେସ୍ ହେଇଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.